ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗୋଟେ ପୋଇର ଦେଶୀ ରେସିପି ସେୟାର କରିବି। ସେଥିପାଇଁ ମୁଁ ନେଇଛି ଗୋଟେ ଆଳୁ, ବାଇଗଣ, କଖାରୁ ଆଉ ସାରୁ, ପୋଇ ଶାଗ, ପୋଇ ଶାଗ ନାଡ଼। ପୋଇ ଶାଗକୁ ମୁଁ ଏମିତି କାଟି ନେଇଛି। ଏଥିରେ ସୋରିଷ ବଟା ଆଉ ବଢ଼ି, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ ଗୋଟେ କଞ୍ଚା ଲଙ୍କା। ଚାଲନ୍ତୁ, ଆକୁ ଆମେ ଏବେ ବନେଇବା। ଗୋଟେ କଡ଼େଇରେ ତେଲ ନେଇ ନେଇଛି। ପ୍ରଥମେ ମୁଁ ବଢ଼ିକୁ ଭାଜି ନେବି। ବଢ଼ିକୁ ପୁରା ବ୍ରାଉନ୍ କରିକି ଭାଜିଦେବି। ବଢ଼ି ଆମର ଏବେ ଭାଜି ହେଇଗଲା, ତାକୁ ଏବେ ମୁଁ ବାହାର କରିନେବି। କାହିଁକିନା ବଢ଼ିକୁ ଆମେ ଲାଷ୍ଟରେ ପକାଇବା, ସେଥିପାଇଁ ମୁଁ ବଢ଼ିକୁ ଭାଜି ନେଇଛି। ସବୁଗୁଡ଼ା ବଢ଼ିକୁ ବାହାର କରିନେବି। ସେଥିରେ ଯେଉଁ ତେଲ ବଳିକିଛି, ସେଥିରେ ମୁଁ ପୋଇ ଶାଗର ନାଡ଼କୁ ପକେଇକିନା ଭାଜିବି। ପୋଇ ଶାଗ ନାଡ଼କୁ ଭାଜିଦେବା, ନ ଭାଜିଦେଲେ ତା'ର ନାଳୁଆ ଅଂଶ ରହିବନି ଆଉ ଏଇ ତରକାରୀ ଲାଳୁଆ ଲାଗିବନି। ଦେଖନ୍ତୁ, ମୁଁ ଏବେ ଭାଜି ନେଇଛି। ଆଉ ପୋଇ ଶାଗ ନାଡ଼ ଭାଜି ହେଇଗଲା ପରେ ସେଥିରେ ମୁଁ କାଟିକି ରଖିଛି ବାଇଗଣ, କଖାରୁ, ଆଳୁ ଆଉ ସାରୁ ପକେଇକି ତାକୁ ଭାଜି ନେବି। ସବୁଗୁଡ଼ା ପରିବାକୁ ମୁଁ ଭଲସେ ଭାଜି ନେବି। ପରିବାକୁ ଏପଟେ ସେପଟେ କରି ମୁଁ ସେଥିରେ ଏବେ ଲୁଣ ଆଉ ହଳଦୀ ପକାଇ ଭଲ ଭାବେ ମିକ୍ସ କରି ତାକୁ ମୁଁ ଏବେ ଲିଡ଼୍ ବନ୍ଦ କରିଦେବି 5 ମିନିଟ୍ ପାଇଁ। ଆଉ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବି। ଦେଖନ୍ତୁ, ମୋର ଏବେ ପରିବା ଭାଜି ହେଇଯାଇଛି ଆଉ ପୁରା ସଫ୍ଟ ବି ହେଇଗଲାଣି। ତାକୁ ମୁଁ ଏବେ ଏପଟ ସେପଟେ କରିନେବି ହାଇ ଫ୍ଲେମ୍ରେ। ସେଥିରେ ମୁଁ ଯେଉଁ କାଟିକି ରଖିଛି ପୋଇ ଶାଗ, ସେଗୁଡ଼ା ବି ପକାଇଦେବି ଆଉ ହାଇ ଫ୍ଲେମ୍ରେ ହିଁ ତାକୁ ଭାଜିବି। ପୋଇ ପତ୍ରରେ ବି ଲାଳ ଅଂଶ ମରିଯିବ। ଦେଖନ୍ତୁ, ମୁଁ ଏମିତି ପୁରା ହାଇ ଫ୍ଲେମ୍ରେ ହିଁ ଭାଜୁଛି। ଆକୁ ବି ଆମେ 2-3 ମିନିଟ୍ ପାଇଁ ଲିଡ଼୍ ବନ୍ଦ କରିଦେବା, ଜଲ୍ଦି ଶାଗ ନହିଯିବ। ଦେଖନ୍ତୁ, ଶାଗ ବି ନହିଗଲାଣି ଆଉ ଭଲସେ ଭାଜି ହେଇଗଲାଣି ପରିବା ସବୁ। ଏବେ ଆମେ ସବୁ ପରିବା ଗୁଡ଼ାକୁ ବାହାର କରିନେବା। ଆଉ ସେଇ କଡ଼େଇରେ ହିଁ ମୁଁ ଅଳ୍ପ ଟିକେ ତେଲ ନେଇଛି। ସେଥିରେ ମୁଁ ଜିରା, ସୋରିଷ ପକେଇକି ଟିକେ ଫୁଟେଇ ନେବି। ଜିରା ସୋରିଷ ଫୁଟିଗଲା ପରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଯେଉଁ କାଟିକି ରଖିଛି ଗୋଟେ ପିଆଜକୁ ପକାଇ ନେବି ଆଉ ତାକୁ ରେଡ଼୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ଏବେ ଆମ ପିଆଜ ଭାଜି ହେଇଗଲାଣି। ସେଥିରେ ମୁଁ ବାଟିକି ନେଇଛି ସୋରିଷ। ଏ ସୋରିଷରେ ମୁଁ ରସୁଣ ଆଉ ଶୁଖିଲା ଲଙ୍କା ଆଉ ଅଦା ପକାଇକି ବାଟି ଦେଇଛି। ଦେଖନ୍ତୁ, ମୁଁ ସୋରିଷକୁ ପକାଇ ନେଲି ଆଉ ତାକୁ ଟିକେ 5 ମିନିଟ୍ ପାଇଁ ଟିକେ ଭାଜି ନେବି। ସେଥିରେ ମୁଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ପରିବାରେ ମୁଁ ହଳଦୀ ପକାଇଛି, ସେଥିପାଇଁ ମୁଁ ଅଳ୍ପ ଟିକେ ହଳଦୀ ନେଲି। ଆଉ ଚିଲି ଆପଣ ରାଗ ହିସାବରେ ନେବେ। ଆଉ 5 ମିନିଟ୍ ପାଇଁ ତାକୁ ଭାଜିବେ।
ମସଲା ଏବେ ଭାଜି ହେଇଗଲାଣି। ମୁଁ ଗ୍ୟାସ୍କୁ ଟିକେ ସ୍ଲୋ କରିନେବି, ପୋଡ଼ିଯିବ, ପୋଡ଼ିଗଲେ ପିତା ଲାଗିବ, ସେଥିପାଇଁ ମୁଁ ଟିକେ ସ୍ଲୋ କରିନେବି। ସେଥିରେ ମୁଁ ଭାଜିକି ଯେଉଁ ପରିବା ରଖିଛି ସେଗୁଡ଼ାକୁ ଏବେ ପକାଇ ନେବି। ପରିବା ପକାଇ ତାକୁ ମୁଁ ପୁରା ଭଲ ଭାବେ ମିକ୍ସ କରିବି, ଯେମିତି ମସଲା ଆଉ ପରିବା ପୁରା ମିକ୍ସ ହେଇଯିବ। ଦେଖନ୍ତୁ, ପରିବାରୁ ବି ପାଣି ବାହାରିଗଲାଣି। ତାକୁ ମୁଁ ଏବେ ଲିଡ଼୍ ବନ୍ଦ କରି 5 ମିନିଟ୍ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ଆମର ସବୁ ପାଣି ମରିଗଲାଣି ଆଉ ଆଳୁ ମସଲା ଭଲସେ କଷି ହେଇଗଲାଣି। ଏବେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ତା ହିସାବରେ ପାଣି ଦେବେ। ଆକୁ ବେଶୀ ଗ୍ରେଭି କରିବେନି, କାହିଁକି ଭଲ ଲାଗିବନି। ଆକୁ ମୁଦା ମୁଦା କଲେ ହିଁ ଭଲ ଲାଗିବ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ନେଇ ତାକୁ 5 ମିନିଟ୍ ପାଇଁ କଭର୍ କରି, 5 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ଆମର ତରକାରୀ ଏବେ ପାଣି ବି ମରି ଆସିଲାଣି। ସେଥିରେ ମୁଁ ଯେଉଁ କାଟିକି ରଖିଛି ଗୋଟେ ଟମାଟୋକୁ ବି ପକାଇଦେବି। ଆଉ ଦେଖନ୍ତୁ, ଏଠି ପରିବା ବି ସିଝିଗଲାଣି। ଲାଷ୍ଟକୁ ଆମେ ଟମାଟୋ ଯେଉଁ କାଟି କାଟି ଛୋଟ ଛୋଟ କରି ରଖିଛନ୍ତି, ତାକୁ ପକାଇ ନେବା। ଆଉ ବଢ଼ି ଭାଜିକି ରଖିଛନ୍ତି, ତାକୁ ବି ପକାଇ ନେବା। ଆଉ ଏମିତି ତାକୁ ମିକ୍ସ କରିନେବା। ଆପଣ ଟିକେ ଲୁଣ ଟେଷ୍ଟ କରି ଆଉ ଟିକେ ପକାଇ ନେବେ। ମୁଁ ପରିବାରେ ପକାଇଥିଲି, ସେଥିପାଇଁ ଆଉ ଅଳ୍ପ ପକାଇଲି। ୟାକୁ ଆମେ ଆଉ 2-3 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ ଆମର ପୋଇ ଶାଗର ଚୁଡ଼ଚୁଡ଼ା ରେଡ଼ି ହେଇଗଲାଣି। ତାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୋ ପୋଇ ଶାଗ ଚୁଡ଼ଚୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି, ଆଉ ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରି କହିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟିଏ ନୂଆ।